କିଛି ଦିନ ପୂର୍ବରୁ ଚକେଇସିଆଣି ଅଞ୍ଚଳରେ ଏକ ଫାଷ୍ଟଫୁଡ୍ ଦୋକାନରେ ଏକ ବଡ଼ ଧରଣର ଗଣ୍ଡଗୋଳ ହୋଇଥିଲା। କିଛି ଦୁଇ ଗୋଷ୍ଠୀ ଭିତରେ ଆକ୍ରମଣ ପ୍ରତି ଆକ୍ରମଣ କରାଯାଇଥିଲା, ଯେଉଁଥିରେ କି କିଛି ଜଣ ମଧ୍ୟ ଆହତ ହୋଇଥିଲେ। ତ ସେଇ ଘଟଣାକୁ କେନ୍ଦ୍ର କରି ଆଜି NSUI, National Student Union of India ବା ଛାତ୍ର କଂଗ୍ରେସ ତରଫରୁ ଭୁବନେଶ୍ୱର ଡିସିପିଙ୍କ ଅଫିସକୁ ଘେରାଉ କରାଯାଇଛି। ଶତାଧିକ ଛାତ୍ର କଂଗ୍ରେସର ଯେଉଁମାନେ କର୍ମୀମାନେ ରହିଛନ୍ତି, ସେମାନେ ଏକ ବିଶାଳ ରାଲିରେ ଆସିଥିଲେ ଏବଂ ଡିସିପି ଅଫିସ ଭିତରେ ପଶିବାକୁ ମଧ୍ୟ ଉଦ୍ୟମ କରିଥିଲେ, କିନ୍ତୁ ସେଠାରେ ଫୋର୍ସ ପୂର୍ବରୁ ମଧ୍ୟ ମୁତୟନ କରି ରଖାଯାଇଥିଲା। ତେଣୁ ଭିତରକୁ ସେମାନେ ପଶି ପାରିନଥିଲେ, କିନ୍ତୁ ଗେଟ୍ ବାହାରେ ସେମାନେ ଧାରଣାରେ ବସିଥିଲେ। ଏବଂ ତାଙ୍କର ଯାହା ସିଧାସଳଖ ଅଭିଯୋଗ ଆସୁଛି ଯେ ମଞ୍ଚେଶ୍ୱର ଥାନା ଅଧିକାରୀ ଯେ ସୁଧୀର ସାହୁ ରହିଛନ୍ତି, ତାଙ୍କ ବିରୋଧରେ ଛାତ୍ର କଂଗ୍ରେସ ସିଧାସଳଖ ଅଭିଯୋଗ ଆଣୁଛି। କାରଣ ଉକ୍ତ ଯେଉଁ ଘଟଣା ଘଟିଥିଲା, 3-4 ଦିନ ତଳେ ଯେଉଁ ଘଟଣା ଘଟିଥିଲା ଏବଂ ଯେଉଁ ଆକ୍ରମଣ ହୋଇଥିଲା, ତାପରେ ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚିଥିଲା ଏବଂ ମଞ୍ଚେଶ୍ୱର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ କିଛି ପିଲାଙ୍କୁ ମଧ୍ୟ ଗିରଫ କରିଥିଲା ଏବଂ ତାପରେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିଥିଲା ଏବଂ ଆଉ କିଛି ପିଲାଙ୍କୁ ମଧ୍ୟ ଏଇ ଯେଉଁ ଆକ୍ରମଣ ଘଟଣାରେ ଗିରଫ କରାଯାଇଥିଲା ଏବଂ ଏଇ ଗିରଫ କରାଯିବା ପରେ ସେମାନଙ୍କୁ ମଧ୍ୟ କୋର୍ଟ ଫରୱାର୍ଡ କରିଦିଆଯାଇଥିଲା। କିନ୍ତୁ ଛାତ୍ର କଂଗ୍ରେସର ଯେଉଁ ଅଭିଯୋଗ ରହିଛି ଯେ ପ୍ରକୃତ ଦୋଷୀଙ୍କୁ ଗିରଫ ନ କରି ଯେଉଁମାନେ ନିର୍ଦ୍ଦୋଷ ସେମାନଙ୍କୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ ଏବଂ ଏନେଇ ସେମାନେ ଥାନାକୁ ମଧ୍ୟ ଯାଇଥିଲେ ଏବଂ ଅନୁରୋଧ ମଧ୍ୟ କରିଥିଲେ ଏନେଇ ଥାନା ଅଧିକାରୀଙ୍କୁ। ହେଲେ ଥାନା ଅଧିକାରୀ କୌଣସି କଥା ଶୁଣିନଥିଲେ, କିନ୍ତୁ ନିର୍ଦ୍ଦୋଷମାନଙ୍କୁ ଥାନା ଅଧିକାରୀ ଗିରଫ କରିଥିଲେ ଏବଂ କୋର୍ଟ ଚାଲାଣ କରିଥିଲେ ବୋଲି ସିଧାସଳଖ ଅଭିଯୋଗ ଆଣିଛି ଛାତ୍ର କଂଗ୍ରେସ। ତ ସେହି ଅଭିଯୋଗ ଆଧାରରେ ସେମାନେ ଯେହେତୁ ତାଙ୍କର ଯେଉଁ ପିଲାମାନେ, ଯାହାକୁ ସେମାନେ କହୁଛନ୍ତି ଯେଉଁ ପିଲାମାନେ ନିର୍ଦ୍ଦୋଷ, ସେମାନଙ୍କୁ ନିର୍ଦ୍ଦୋଷରେ ଗିରଫ କରାଯାଇଛି, ନିର୍ଦ୍ଦୋଷରେ କୋର୍ଟ ଫରୱାର୍ଡ କରାଯାଇଛି, ତ ସେମାନଙ୍କ ସପକ୍ଷରେ ସିଧାସଳଖ ଭାବରେ ଏଇ ଯେଉଁ ରାଲି ରହିଥିଲା, ସେ ରାଲିର ଆୟୋଜନ କରାଯାଇଥିଲା। ଏଇ ଯେଉଁ ବିକ୍ଷୋଭ ରହିଥିଲା, ବିକ୍ଷୋଭର ଆୟୋଜନ କରାଯାଇଥିଲା। ଶତାଧିକ ଛାତ୍ର କଂଗ୍ରେସର ଯେଉଁ କର୍ମଚାରୀମାନେ ରହିଛନ୍ତି ବା କର୍ମୀ ଯେଉଁମାନେ ରହିଛନ୍ତି, ସେମାନେ ଏକ ରାଲିରେ ଆସିଥିଲେ ଏବଂ ବିଶେଷ କରି ଯେଉଁ ଡିସିପି ଅଫିସର ମେନ୍ ଗେଟ୍ ରହିଛି, ସେ ମେନ୍ ଗେଟ୍ ସମ୍ମୁଖରେ ସେମାନେ ଧାରଣାରେ ବସିଥିଲେ, ନାରାବାଜି କରିଥିଲେ, ରାଜ୍ୟ ସରକାରଙ୍କ ବିରୋଧରେ ମଧ୍ୟ ନାରାବାଜି କରିଥିଲେ। ଏଥିସହିତ ଯେଉଁ ମଞ୍ଚେଶ୍ୱର ଥାନା ଅଧିକାରୀ ରହିଛନ୍ତି, ତାଙ୍କ ବିରୋଧରେ ମଧ୍ୟ ନାରାବାଜି କରିଥିଲେ ଏବଂ ତାପରେ କିଛି ସମୟ ପରେ ସେମାନଙ୍କର ଧସ୍ତାଧସ୍ତି ମଧ୍ୟ ହୋଇଥିଲା ପୋଲିସ ସହିତ ଏବଂ ଧାରଣାରେ କିଛି ସମୟ ବସିବା ପରେ ସେମାନେ ଥାନା ଡିସିପି ଅଫିସ ଭିତରକୁ ଯାଇଥିଲେ। ଭିତରେ ଡିସିପି ଯଦି ବା ନଥିଲେ, ବରିଷ୍ଠ ଅଧିକାରୀ ଯେଉଁମାନେ ଥିଲେ ସେମାନଙ୍କ ସହ ଆଲୋଚନା କରିଥିଲେ ଏବଂ ତାଙ୍କୁ ନିଜର ଦାବି ସମ୍ପର୍କରେ ଜଣାଇଥିଲେ ଏବଂ କ'ଣ କ'ଣ ସେଦିନ ପ୍ରକୃତରେ ଘଟଣା ଘଟିଥିଲା ଏବଂ ପ୍ରକୃତରେ କେଉଁ କେଉଁମାନେ ସେଥିରେ ଦୋଷୀ ଅଛନ୍ତି, କେଉଁ କେଉଁମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ମଧ୍ୟ ସେମାନେ ଅନୁରୋଧ କରିଥିଲେ ଏବଂ ଯେଉଁମାନେ ନିର୍ଦ୍ଦୋଷ, କୌଣସି ଭୁଲ କରିନାହାନ୍ତି, ତାଙ୍କୁ କେଉଁଭଳି ଭାବରେ ମଞ୍ଚେଶ୍ୱର ଥାନା ପୋଲିସ ଜାଣିଶୁଣି ସେମାନଙ୍କୁ ଗିରଫ କରିଛନ୍ତି, ଅତ୍ୟାଚାର କରିଛନ୍ତି, ସେ ବିଷୟରେ ବରିଷ୍ଠ ଅଧିକାରୀଙ୍କୁ ସେମାନେ ସବୁ ସୂଚନା ଦେଇଥିଲେ, ତଥ୍ୟ ମଧ୍ୟ କିଛି ଦେଇଥିଲେ ଏବଂ ସେମାନେ ଆଶା କରୁଛନ୍ତି ଯେ ଯେଉଁମାନେ ପ୍ରକୃତରେ ସେ ଘଟଣାସ୍ଥଳରେ ନଥିଲେ ବା ଯେଉଁମାନେ ନିର୍ଦ୍ଦୋଷ, ସେମାନଙ୍କୁ ଖୁବ୍ ଶୀଘ୍ର ଛଡ଼ାଯାଉ ବୋଲି ସେମାନଙ୍କର ଏକରେ ଦାବି ରହୁଛି। କିନ୍ତୁ ଅନ୍ୟପଟେ ଆମେ ଯଦି ଦେଖିବା, ଚକେଇସିଆଣି ଅଞ୍ଚଳରେ ଏଇ କିଛି ଦିନ ମଧ୍ୟରେ ଆମେ ଯଦି ଦେଖିବା, ଅନେକ ଏଇଭଳି ଘଟଣା ଘଟୁଛି। ଏଇଭଳି ଭାବରେ ଯେଉଁ ଦୁର୍ଘଟଣା ଗୁଡ଼ିକ ରହୁଛି ବା ଯେଉଁ ଅତ୍ୟାଚାର ଗୁଡ଼ିକ ହେଉଛି, ଯେଉଁ ପିଲାମାନେ ରହୁଛନ୍ତି, ଆଣ୍ଟି ସୋସିଆଲ ଯେଉଁମାନେ ରହୁଛନ୍ତି, ସେମାନଙ୍କର ଦୌରାତ୍ମ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ସେମାନଙ୍କୁ ଧରିବାରେ ସମସ୍ତଙ୍କୁ ମଧ୍ୟ ପୋଲିସ ସକ୍ଷମ ହୋଇପାରୁନାହିଁ। ତେବେ ଏ ଘଟଣା ଉପରେ ଆମେ ନଜର ରଖିବା ଯେ କେଉଁଭଳି ଭାବରେ ଛାତ୍ର କଂଗ୍ରେସର ଆଜି ଶତାଧିକ ଯେଉଁ କର୍ମୀ ଯେଉଁମାନେ ରହିଛନ୍ତି, ସେମାନେ ଡିସିପି ଅଫିସ ଆସିଥିଲେ ଏବଂ ଡିସିପି ଅଫିସ ଘେରାଉ କରିଥିଲେ, ଧାରଣାରେ ବସିଥିଲେ, ଡିସିପିଙ୍କ ବିରୋଧରେ ନାରା ଦେଇଥିଲେ, ମଞ୍ଚେଶ୍ୱର ଥାନା ଆଇଆଇସି ସୁଧୀର ସାହୁଙ୍କ ବିରୋଧରେ ମଧ୍ୟ ନାରାବାଜି କରିଥିଲେ। ଏଥିସହିତ ରାଜ୍ୟ ସରକାରଙ୍କର ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନଙ୍କ ବିରୋଧରେ ମଧ୍ୟ ନାରାବାଜି କରିଥିଲେ ଏବଂ ସେମାନଙ୍କର ଯେଉଁ ଦାବି ରହିଛି, 3-4 ଦିନ ତଳେ ଚକେଇସିଆଣି ଅଞ୍ଚଳରେ ଏକ ଫାଷ୍ଟଫୁଡ୍ ଦୋକାନରେ ଗଣ୍ଡଗୋଳ ଘଟିଥିଲା, ଆକ୍ରମଣ ପ୍ରତି ଆକ୍ରମଣ ହୋଇଥିଲେ, ପିଲା ଆହତ ମଧ୍ୟ ସେଥିରେ ହୋଇଥିଲେ, ଷ୍ଟିଚ୍ ପଡ଼ିଥିଲା। ତ ସେଇ ଘଟଣାରେ ଅନେକ ଜଣଙ୍କୁ ପୋଲିସ, ମଞ୍ଚେଶ୍ୱର ଥାନା ପୋଲିସ ଗିରଫ କରିଥିଲା। କିନ୍ତୁ ଛାତ୍ର କଂଗ୍ରେସ ଅଭିଯୋଗ କରୁଛି ଯେ ସମସ୍ତଙ୍କ ଭିତରେ ଯେତିକି ଜଣଙ୍କୁ ଗିରଫ କରାଯାଇଛି, ତାଙ୍କ ଭିତରୁ କିଛି ନିରୀହ ପିଲା ଅଛନ୍ତି ବା ଯେଉଁମାନେ ଭୁଲ କରିନାହାନ୍ତି, କିନ୍ତୁ ପୋଲିସ ଜାଣିଶୁଣି ରାଗ ରଖି ସେମାନଙ୍କୁ ଗିରଫ କରିଛି ବୋଲି ସିଧାସଳଖ ଅଭିଯୋଗ ଆଣିଛି। ଏବଂ ସେହି ଅଭିଯୋଗକୁ ନେଇ ସେମାନେ ଯେତେବେଳେ ଯାଇଛନ୍ତି, ମଞ୍ଚେଶ୍ୱର ଥାନା ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି, କୌଣସି ସୁଫଳ ମିଳିନାହିଁ। ତେଣୁ ତାକୁ ଆଖି ଆଗରେ ରଖି ଆଜି ଡିସିପି ଅଫିସ ଘେରାଉର କାର୍ଯ୍ୟକ୍ରମ ରଖିଥିଲା ଛାତ୍ର କଂଗ୍ରେସ ଏବଂ ସେହି ଆଧାରରେ ଏକାଧିକ କର୍ମୀ କଂଗ୍ରେସ ଭବନରୁ ଆସିଥିଲେ ଏବଂ ସିଧାସଳଖ ଡିସିପି ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ ଏବଂ ନାରାବାଜି କରିଥିଲେ। ଅନ୍ୟପଟରେ ଆମେ ଯଦି ଦେଖିବା, ମଞ୍ଚେଶ୍ୱର ଅଞ୍ଚଳ କଥା ମଧ୍ୟ ଦେଖିବା, ମଞ୍ଚେଶ୍ୱର ଚକେଇସିଆଣି ସେଇ ଯେଉଁ ଆଖପାଖ ଅଞ୍ଚଳ ରହୁଛି, ଯେଉଁ କ୍ରିମିନାଲ ମାନେ ରହୁଛନ୍ତି, ଆଣ୍ଟି ସୋସିଆଲ ମାନେ ରହୁଛନ୍ତି, ସେମାନଙ୍କର ଉତ୍ପାତ ମଧ୍ୟ ଯଦି ଦେଖିବା ଦିନକୁ ଦିନ ବଢ଼ିବାକୁ ଯାଉଛି। ଦିନ ଦ୍ୱିପହର ହେଉ କିମ୍ବା ସନ୍ଧ୍ୟା ହେଉ, ଖୁଲମ ଖୁଲା ଆସୁଛନ୍ତି, ଖଣ୍ଡାରେ ଚୋଟ ପକାଉଛନ୍ତି, ବାଡ଼ିରେ ପିଟୁଛନ୍ତି, ମୁଣ୍ଡ ଫଟଉଛନ୍ତି ଏବଂ ପଳାଉଛନ୍ତି। ଏବଂ ଯାହା ତଦନ୍ତ କରାଯାଉଛି, ଅନେକ ସମୟରେ ଦେଖାଯାଉଛି ଗୋଟିଏ ହେଉଛି ପୂର୍ବ ଶତ୍ରୁତା ଅଛି, ଅନ୍ୟଟି ଆମେ ଯଦି ଦେଖିବା ବ୍ରାଉନ୍ ସୁଗର। ଏଇ ଦୁଇଟି ପ୍ରମୁଖ କାରଣ ରହୁଛି ଯାହାଫଳରେ କି ଏଭଳି ଗଣ୍ଡଗୋଳ ବାରମ୍ବାର ଘଟୁଛି ମଞ୍ଚେଶ୍ୱର ଏବଂ ଚକେଇସିଆଣି ଅଞ୍ଚଳରେ। ତ ତାକୁ ଆଧାର କରି କେଉଁଭଳି ଏହା କମିଯାଇପାରିବ, ଏଇ ଯେଉଁ କ୍ରିମିନାଲମାନଙ୍କୁ ଧରାଯାଇପାରିବ, ସେ ନେଇ ମଧ୍ୟ ମଞ୍ଚେଶ୍ୱର ପୋଲିସ ତତ୍ପରତା ପ୍ରକାଶ ପାଇବାର ଆବଶ୍ୟକତା ରହିଛି।